ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲୁଥିବା ତିନୋଟି ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ବାଇ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ପ୍ରବଳ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ଅନେକ ଭେଟେରାନ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତର ଏହି ପ୍ଲେଇଂ 11 ଖେଳୁଥିବା ଦେଖିବାକୁ ମିଳିବ। ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରୁ ବିଶ୍ରାମ ଦିଆଯାଇଛି। ତେଣୁକରି ସେମାନଙ୍କ ସ୍ଥାନରେ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଓପନିଂ କରୁଥିବା ଦେଖିବାକୁ ମିଳିବ। ଟି-20 କ୍ରିକେଟରେ ଇଶାନ କିଶାନ ଆଗରୁ ମଧ୍ୟ ଓପନିଂ କରିଛନ୍ତି। ଏଥିସହିତ ଶୁଭମନ ଗିଲ୍ ନିଜର ଟି-20 କରିୟରର ପ୍ରଥମ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିବ। 3 ନମ୍ବରରେ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଷ୍ଟାର ବ୍ୟାଟ୍ସମ୍ୟାନ ଶ୍ରେୟସ ଆୟର ଖେଳୁଥିବା ଦେଖିବାକୁ ମିଳିବ। ଶ୍ରେୟସ ଆୟର ଉତ୍କୃଷ୍ଟ ରୂପରେ ମଧ୍ୟ ଅଛନ୍ତି। 4 ନମ୍ବରରେ ମିଷ୍ଟର 360 ଏବଂ T20 number 1 batsman Suryakumar Yadav ଅବତରଣ କରିବେ। ସୂର୍ଯ୍ୟକୁମାର ଟି-20 ବିଶ୍ୱକପ୍ରୁ ମଧ୍ୟ ଭଲ ପ୍ରଦର୍ଶନ କରି ଆସିଛନ୍ତି। କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା 5 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ଏଥିସହିତ ୱିକେଟ କିପିଂ ଦାୟିତ୍ୱ ରିଷଭ ପନ୍ତଙ୍କୁ ଦିଆଯିବ। ୟୁଜବେନ୍ଦ୍ର ଚହଲ ଟି-20 ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ତେଣୁ ଏହି ମ୍ୟାଚ୍ରେ ଖେଳୁଥିବା ଦେଖିବାକୁ ମିଳିବ। ଏଥିସହିତ ୱାଶିଂଟନ ସୁନ୍ଦର ତାଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିବ। ଦ୍ରୁତ ବୋଲିଂ ଆକ୍ରମଣର ଦାୟିତ୍ୱରେ ଭୁବନେଶ୍ୱର କୁମାର ନଜର ଆସିବେ। ତାଙ୍କୁ ସମର୍ଥନ କରିବାକୁ ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ ଖେଳିବେ।